ଫେସବୁକ ପରିଚୟରୁ ପ୍ରେମ କରିବା ମହଙ୍ଗା ପଡିଲା। ଫେସବୁକ ପରିଚୟରୁ ପ୍ରେମ କରିବା ସହ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକା ଝିଅର ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ଏସ୍ଆଇ ବାବୁ। ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ତଡ଼ି ଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଓ କୋର୍ଟକୁ ଚାର୍ଜସିଟ୍ ପଠାଉନଥିବା ପୀଡ଼ିତା ଓ ତାଙ୍କର ମା ଅଭିଯୋଗ କରିଛନ୍ତି। ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଥିବା ସହ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜୈନିକା ନାବାଳିକାକୁ ଫେସବୁକରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଓ ପରେ ଏକ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୋଲିସ ଏସ୍ଆଇ ବାବୁ ଓ ତାଙ୍କ ବାପା ମା ନାବାଳିକା ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦେଇ ଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଫେରାର ଥିବା ଦର୍ଶାଇ କୋର୍ଟକୁ ଚାର୍ଜସିଟ୍ ପଠାଇବାରେ ବିଳମ୍ବ କରୁଥିବାରୁ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବାର କହିଛନ୍ତି।
ଫେସବୁକ ପ୍ରେମ, ତାପରେ ପ୍ରତାରଣା। ନାବାଳିକା ପ୍ରେମର ଗୋଲକ ଧନ୍ଦାରେ ବାବୁ ପୋଲିସ ଏସ୍ଆଇ। ନିଜର କଳଙ୍କିତ ଅଧ୍ୟାୟକୁ ଲୁଚେଇବାକୁ ଯାଇ ପ୍ରେମ ପ୍ରବରଙ୍କୁ ଖୋଜୁଛି ଜଗତସିଂହପୁର ପୋଲିସ। କେବେ ବାବୁ ଧରା ହେବେ, କେବେ ତାଙ୍କର କଳା ଇତିହାସ ଖୋଲିବ, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବିଶ୍ୱରଞ୍ଜନ ବିଶ୍ୱାଳ, ଫୋକସ ପ୍ଲସ।